ମୁଁ ୟୁଟ୍ୟୁବ ଦେଖିଲେ ଭାଇ ଆଣି ସେ ଆଗେ କ'ଣ କଲା, ଖାଣ୍ଟି କ୍ଷୀର ହେଲା, ଆଗେ ଏତିକି ଖଣ୍ଡେ ପାଣି ଦେଇଦେଲା, ତା ଦେହରେ ଚିନି ପକେଇଦେଲା, ଯୋଉ ଚା ପକେଇଦେଲା, ସେ ଟିକେ ଫୁଟି ଆଇଲା, କ୍ଷୀରକୁ ଓଜାଡ଼ି ଦେଲା। ମୁଁ ତାକୁ ସେଇ ଆକାରରେ କରିଥାନ୍ତି, ସେଠୁ କ'ଣ ପାଇଁ ଉପରକୁ ପଳେଇ ଆଇଲି।
80 ବର୍ଷର ବୁଢ଼ୀ ଯେମିତି ଘୋଡ଼େଇ ହୁଅନ୍ତି ସଲ୍, ପୁରା ସେଇ ବାଗିଆ ଘୋଡ଼େଇ ଦେଲେ।
ଏଇ ଚିତାଟା ତୋର ଆର ବର୍ଷ କପି କରିବେ ଲୋକ,
ତୁ ହେଲେ ତାର ଓନର।
ଭାଇ, ତୁ ହସାନି।
ହ୍ୟାଲୋ ସାଙ୍ଗମାନେ, ଏତେ ଦିନ ପରେ ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କର ସ୍ୱାଗତ। ମୁଁ ଆପଣଙ୍କର ପ୍ରିୟ, ମୁଁ ମାମଲି ମହାରଣା। ଆଜିର ବ୍ଲଗ ନେଇ ଆସିଛି କାହା ଉପରେ? ଗୁରୁବାର ଓଷା। ଯେହେତୁ ମୁଁ 10, 10, 20, 23, 23 ଦିନ ପରେ ଘରକୁ ଆସିଛି। ମୁଁ ଭିଡ଼ିଓ ବି ଏଇଥିଲାଗି ପକାଇ ପାରିନଥିଲି, କାହିଁକିନା ମୁଁ ଘରେ ନଥିଲି କଟକ। ଏବେ ଯେହେତୁ ଦିଦିର ମୋର କଟକରେ ରହୁଛୁ, ସେ ଲାଗି ଏମିତି ନାହିଁ ତ କିଛି ନାହିଁ ତ ଭିଡ଼ିଓରେ କରିବାକୁ, କିନ୍ତୁ ଘରେ ରହିଲେ ଗୋଟେ ମାନେ କ'ଣ କହିଲ, କିଛି ଗୋଟେ କାରସାଦି ଚାଲିଥିବ, ଭିଡ଼ିଓଟା ପକେଇଦେବା। କଟକରେ କ'ଣ, ସେଇ ତ ରୋଷେଇ, ଖା ପିଇ ପଢ଼, ଖା ପିଇ ପଢ଼, କ'ଣ ତା ଦେହରେ ଭିଡ଼ିଓ ପକାଇବା। କିନ୍ତୁ ଟ୍ରାଏ କରିବି ମୋ ଡେଲି ଲାଇଫ୍ରେ କିଛିଟା ଆପଣଙ୍କୁ ଦେଖେଇବା ଲାଗି। ତ ମୁଁ କାଲି ଆସିକି ପହଞ୍ଚିଗଲି। ଆଉ ଆସିକି ଶୋଇକି ଉଠିକି ଏମିତିରେ ତ ମୋତେ ଥଣ୍ଡା ଟିକେ ଥିଲା ଯାହା, ଆଉ କାଲି ଯେହେତୁ ବାଇକ୍ରେ ଏତେ ବାଟ ଆସି ସାରିଲା ପରେ ଆହୁରି ବେଶୀ ଥଣ୍ଡା ହେଇଗଲା। ଆଉ ଫେର ମୁଁ ଆସିକି ମୁଣ୍ଡ ବି ଧୋଇଦେଲି, ତ ଥଣ୍ଡା ପୁରା ମୋର। କାଲି ସନ୍ଧ୍ୟାବେଳୁ ଆମର ଚାଲିଛି ଚିତା ପକେଇବା। କେତେଟା, 7:30 ପାଖାପାଖି ଆମର ଷ୍ଟାର୍ଟ ହେଲା, ସଇଲା 11ଟା ବାଜିବାକୁ ଥିଲା 20 ମିନିଟ୍। ମାନେ ଏତେ ସମୟ ଲାଗେ। ସେ ଫେରି ଦେଖିବେ ଆପଣ, ବହୁତ କମ୍ ଚିତା ପଡ଼ିଛି। ମାନେ ନାଇଁ ତ କେମିତି ପୁରା ଘର ଚାରିପାଖ ଚିତା ପକେଇଛୁ ଆଉ 3 ଘଣ୍ଟା ଆମକୁ ସମୟ ଲାଗିଗଲା। ବହୁତ କମ୍ ଜାଗାରେ ଚିତା, କିନ୍ତୁ ସମୟ ଲାଗିଲା ଏଇଥିଲାଗି, କାହିଁକିନା ବହୁତ ମାନେ କ'ଣ କହିଲେ, ମୁଁ ଆଗରୁ ଯେତେବେଳେ ଇନଷ୍ଟାଗ୍ରାମରେ ମାନେ ଭିଡ଼ିଓ ଦେଖେ କି ୟୁଟ୍ୟୁବରେ ଭିଡ଼ିଓ ଦେଖେ, ମୁଁ ସବୁ ମାନେ ମାଇଣ୍ଡରେ ସେଟ୍ କରିଥାଏ କି ହଁ, ଏଇ ବିଗିଆ ଗୋଟେ ଡିଜାଇନଟେ କରିବି ଏଥର, ଏଇ ବିଗିଆ ପକେଇବି, ଇଏ କରିବି, ସେ କରିବି, ବହୁତ ସାରା ମୁଣ୍ଡରେ ଚାଲିଥାଏ। କିନ୍ତୁ ଠିକ୍ ଗୁରୁବାର ଓଷା ଆସିଲା, ଚିତା ପକେଇବା ଟାଇମ୍ ଆସିଲା, କିଛି ମୁଣ୍ଡରେ ପଶେନି। ଆଉ ଓଲଟା ହାତ ବି ଯେମିତି ମାନେ କ'ଣ କହିଲ ବନ୍ଦ ହେଇଯାଏ, ମାନେ ହାତ ବି ମାନେ ସାମାନ୍ୟ ଗୋଲ ବି ମୋ ଦ୍ୱାରା ହୁଏନି। ମାନେ ଏମିତି ମୁଁ କ'ଣ ସେଟା କୁହନ୍ତି, ଟ୍ୟାଲେଣ୍ଟଲେସ୍ ହେଇଯାଏ ମୁଁ। ଟ୍ୟାଲେଣ୍ଟ ମୋ ଭିତରେ ସେଇ ଟାଇପ୍ରେ କୁଆଡ଼େ ଭାଗିକି ପଳେଇଯାଏ। କିନ୍ତୁ ଅଳ୍ପ ବହୁତ ଯାହା ଯେମିତି ଠିକ୍ଠାକ୍ ଚିତା ପକେଇ ଦେଇଛି। ମମିର ମୋର ମିଶିକି ପକେଇଛୁ।
ଏବେ ବାହାରୁ ମୁଁ ଆପଣଙ୍କୁ ଦେଖେଇବି କେତେ କ'ଣ ଚିତା ମମିର ମୋର ପକେଇଛୁ, ଯେଉଁଟାକି ଆମକୁ 3 ଘଣ୍ଟା ଲାଗିଗଲା। ଆଉ ଏଇଟା ଦେଖନ୍ତୁ, ଏବେ ଯେଉଁ ଗଛ ଏସବୁ ଦେଖୁଛନ୍ତି ଆପଣ ଆଗରେ ଲାଗିଛି, ଏଗୁଡ଼ା ସବୁ ମମିର ମୋର ଲଗେଇଛୁ। ଆଉ ଆମ ଘରେ ମୋ ବଡ଼ ଦିଦି ଆଉ ବାବାଙ୍କୁ ଛାଡ଼ିଦେଲେ ଆମେ 3 ଜଣ ହେଲୁ ଗଛ ପ୍ରେମୀ। ଏଇ ଚିତାଟା ମୁଁ ପକେଇଛି, ଏତେ ବି ଭଲ ହେଇନି, ଚଳିବ ଟାଇପ୍ର ହେଇଛି ଆଉ ମାନେ କିନ୍ତୁ ଚଳିବ, ଏତେ ବି ଖରାପ ହେଇନି, ଭଲ ପକେଇଛି। ଆଉ ଏଇଟା ଯେଉଁ ପାହାଚରେ ଯେଉଁ ଚିତାଟା ମୁଁ ପକେଇଛି, ଏଇଟାକୁ ଚାହୁଁଥିଲି ମୁଁ ସିମ୍ପଲରେ ରଖିବାକୁ, କିନ୍ତୁ ଟିକେ ଭେରସିଆ ହେଇଗଲା। ଆଉ ଦେଖନ୍ତୁ ଏଇଟା ମୁଁ ସକାଳ 6ଟାରୁ, 6ଟା ନାହିଁ, 6:30ରୁ ଉଠିକି ମୁଁ ଏଇ ଚିତାଟା ପକେଇଛି। ଆଉ ମୁଁ କେମିତି ପକେଇଛି ସେଇଟା ଆପଣଙ୍କୁ ଆଗକୁ ଭିଡ଼ିଓରେ ଦେଖେଇବି। ଆଉ ଏଇ ସବୁ ଏଇଟା ଆମର ହେଲା ଠାକୁର ଘରକୁ ଯିବା ରାସ୍ତା। ଆମ ଘର ଏଣ୍ଟ୍ରି କରିବେ ତ ଫାଷ୍ଟ ହେଲେ ଆମର ଠାକୁର ଘର, ଏଇଟା ହେଲା ମେନ୍ ଗେଟ୍। ଆଉ ହଁ, ଏଇଟା ବି ଦେଖନ୍ତୁ, ଏଇଟା ଆମେ ବାଲିଯାତ୍ରାରୁ ଆଣିଥିଲୁ। ଆଉ ପାଖାପାଖି 6ଟା କି 7ଟା ଆଣିଥିଲୁ। ଆଉ ପର୍ ପିସ୍ 150 କହିଲେ, 120 ଆମଠାରୁ ସେ ନେଇଥିଲେ ମେନ୍ ଗେଟ୍ରେ। ଏଇଟା ବି ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଏଇ ଯେଉଁ ଗେଣ୍ଡୁ ଫୁଲଟା ଆପଣମାନେ ଦେଖୁଛନ୍ତି, ଏଇଟା ରିଏଲ୍ ନୁହେଁ, ଏଇଟା ହେଲା ଉଲ୍ରେ ତିଆରି ହେଇଛି, ଯେଉଁଟାକି ଆମେ ଦୀପାବଳିରେ ଆଣିଥିଲୁ। ଆଉ ଏଇଟା ପାଖାପାଖି 30 ନାଇଁ ନାଇଁ କି 25ରେ ଆମକୁ ପର୍ ପିସ୍ ପଡ଼ିଥିଲା।
ମାନେ କାଲି ରାତିରେ 3 ଘଣ୍ଟା ପକେଇକି ବି ମୋର ବାକି ରହିଯାଇଥିଲା ଗୋଟେ, ଯେଉଁଟାକି ଆଜି ସକାଳୁ ଉଠିକି ମୁଁ ପକେଇଲି ଚିତା ଦୁଆର ମୁହଁଟା, ଯେଉଁଟା ମେନ୍ ଗେଟ୍ ସେଇଟାର। ବାପାଙ୍କ ସାଲ୍ ପୁରା ଏମିତି ଘୋଡ଼େଇ ଘାଡ଼େଇ ହେଇକି ବସିକି ଚିତା ପକେଇଲି। ସେଇଟା ପକେଇ ସାରିଲା ମୁଁ ଆପଣଙ୍କୁ ଦେଖେଇବି ହେବେ ମୁଁ ମାନେ କେମିତି ଘୋଡ଼େଇ ହେଇକି ଚିତାଟା ପକଉଥିଲି। ମୋତେ ଜଣେ ସେପଟେ ଖୁଡ଼ି ଗଲେ, ଆରେ ଇଏ କିଏ ଆଇଛି ନୂଆ ଲୋକଟି? ମୁଁ ତାଙ୍କୁ ଏମିତି ଗଳି କରିନେଇ ଯେ ମୁଁ ଆଇଛି। ମୁଁ ଆପଣଙ୍କୁ ଦେଖାଉଛି ଜଷ୍ଟ, ଏଇଠି ରଖିଦିଏ କ୍ୟାମେରାଟାକୁ, ଟିକେ ସୁବିଧା ହେବ। ଏଇଟା ଗୋଟେ ଏଇଠି ରହିଲା ଆମ କ୍ୟାମେରା। ଆଉ ଟିକେ ଟିକେ ଦେବା। ହଁ, ହେଲା। ଏଇଟା ହେଲା ବାପାଙ୍କର ସଲ୍। ମୁଁ କିନ୍ତୁ ଘୋଡ଼େଇଥିଲି, ଖାଲି ଆପଣଙ୍କୁ ଦେଖାଉଛି। ଗୋଟେ ସେକେଣ୍ଡ ରୁହନ୍ତୁ। ମାନେ କହିବେ ଇଏ ଯେଉଁ କୁହନ୍ତିନି ନା, 80 ବର୍ଷର ବୁଢ଼ୀ ଯେମିତି ଘୋଡ଼େଇ ହୁଅନ୍ତି ସଲ୍, ପୁରା ସେଇ ବାଗିଆ ଘୋଡ଼େଇ ଦେଲେ। ଏମିତି ମୁଣ୍ଡରେ ପୁରା ପକେଇ ଦେଇଥିଲି। ପକେଇକି ଓ ଭାଇ, ହଁ, ସକାଳର ଲୁକ୍ ମୋର ଏମିତି ଥିଲା, ଦେଖନ୍ତୁ।
80 ବର୍ଷର ବୁଢ଼ୀ। ଆଉ ମାନେ ହୁଏ ବି ଯେଉଁ କ'ଣ କହିଲେ, ଆମର ଗାଁରେ ଟିକେ ବେଶୀ ହିଁ ଶୀତ କରେ। ଆଉ ନର୍ମାଲ ଦିନରେ ଗୋଟେ ଅଲଗା କଥା, କିନ୍ତୁ ଗୁରୁବାର ହେଇଛି ମାନେ ସେ ଆହୁରି ଶୀତ କରିବ। ଜାଣି ଶୁଣିକି ରାତିରେ ସ୍ତ୍ରୀ ଲୋକମାନେ ଉଠିକି ଗାଧେଇବେ ବୋଲି ସେ ଆହୁରି ବେଶୀ ଶୀତ କରିବ। ନର୍ମାଲ ଏମିତି ଭୋଜି ଭୋଜିରେ ଆପଣମାନେ ଯଦି କ୍ଷୀରି ଦେଖିବେ, ସେଇଟା ଗୋଟେ କଲର୍ ଆସିଥାଏ ତାର, ଯେଉଁ ସୁଗାରକୁ କାରାମେଲାଇଜ୍ କରିକି ତାକୁ କଲର୍ଟା କରିଥାନ୍ତି। କିନ୍ତୁ ଏଇଟା ଯେହେତୁ ପୂଜା ପାଇଁ ହେଉଛି, ଆଉ ତାପରେ ଏଇଟା ଏଇ ଚାଉଳଟା ହେଲା କ'ଣ ଢିଙ୍କି କୁଟା ଚାଉଳ, ତ ସେଇଥିଲାଗି ମମି ଏ କ୍ଷୀରିକୁ ବେଶୀ କିଛି କରେନି, ବାସ୍ ଟିକେ ଗୁଜୁରାତି ଆଉ ଯେଉଁ ତେଜପତ୍ର ପକେଇକି ବାସ୍ ଏମିତିଆ ହିଁ କ୍ଷୀରି ଗୋଟେ କରାଯାଏ। ଏଟାକୁ ସମଥିଙ୍ଗ ଆଉଟା କ୍ଷୀରି ବି କ'ଣ ଗୋଟେ ଏମିତି କୁହନ୍ତି ନା କ'ଣ କେଜାଣି, ମୁଁ ମନେ ନାହିଁ କ'ଣ ଗୋଟେ କହୁଥିଲି। ଆଉ କ୍ଷୀରି ସଇଲା, ଏବେ ଆସିବା ଦହି କାଲୁଆ। ଇଏ ଆମର ଏକ୍ସଟ୍ରା ପିଠା ଥୁଆ ହେଇଛି, ଏଟାକୁ ଏଇଠି ରଖିଦେବା। ଦହି କାଲୁଆ ଏଥିରେ ବାଢ଼ିଦେବା। ଆଉ ଏଇଟା ହେଲା ଗୋଟେ ହେଲା ଯେଉଁ ଆମର ସେକା ବରା, ଆଉ ଗୋଟେ ହେଲା ଦହି କାଲୁଆ। ଏଇଟା ଆମ ରୋନି ମାନେ ମୋ ମଝିଆ ଦିଦି 2 ଦିନରେ ପୁରା ସଫା କରିଦେବ। ଆଗରୁ, ଏବେ କମ୍ କମ୍ ହେଉଛି, ଆଗରୁ ଟିକେ ବେଶୀ ବେଶୀ ହୁଏ। ଆଉ ଏଇଟା କେବଳ ତା ପାଇଁ ହିଁ ହୁଏ, ମମି କରେ ତାକୁ ପସନ୍ଦ ବୋଲି। ଆଉ ମୋର ତ ବୁଢ଼ା ଚକୁଳି ପସନ୍ଦ ବୋଲି ମମି କରେ, ଏକାଥରକେ ମୁଁ 2-4 ଦିନ ବସି ବସିକି ଖାଏ। ଆଉ ମୋତେ ସେଇଟା ବହୁତ ବଢ଼ିଆ ଲାଗେ ବୁଢ଼ା ଚକୁଳିଟା। ଏଇଟା ତା ଦେହରେ ଏଇଟା ହେଇଗଲା ଆମର କ'ଣ ଏଇଟା ଦହି ଭାତ, ଦହି କାଲୁଆ ବା ଦହି ଭାତ। ତାପରେ ଆସିବା ଖେଚୁଡ଼ି। ଖେଚୁଡ଼ି ମମି ପୁରା ଅଳ୍ପ କରିଛି, କାହିଁକିନା ଜାଣିଛି ଖେଚୁଡ଼ି ଆମ ଘରେ ନର୍ମାଲି ଖେଚୁଡ଼ି ମାନେ ଖେଚୁଡ଼ି ଖାଆନ୍ତି, କିନ୍ତୁ କଥା ହେଲା କି କ'ଣ କହିଲେ, ଏତେ ସାରା ପିଠା ଅଲରେଡ଼ି ହେଇଯାଇଛି ନା, ଆକୁ କିଏ ଗୋଟେ କାକରାଟେ ଖାଇଦେବ କି ଗୋଟେ ଚକୁଳିଟେ ଖାଇଦେବ, ତରକାରୀଟେ ଖାଇଦେବ, ଆଉ ବାସ୍ ଖେଚୁଡ଼ି ଫେଚୁଡ଼ି ଖାଇବାକୁ ଭୋକ ନଥିବ। ଆଉ ତାପରେ ମାନେ ଦିନ ଟାଇମ୍ ପିଠା, ଫେରି ରାତି ଟାଇମ୍ ବି ପିଠା, ଏଗୁଡ଼ାକ ଖାଇ ହେବନି ନା, ବିଜାର ଲାଗିଯିବ ଖାଇବାରେ। ହେଇଗଲା ଆମର ଖେଚୁଡ଼ି, ବାକି ରହିଲା ଖାଲି ତରକାରୀ, ଯେଉଁଥିରେ ପଡ଼ିଛି ଆମର ବାଡ଼ି ଧଣିଆ ପତ୍ର, ଦେଶୀ ଧଣିଆ ପତ୍ର। ଏଇଟା ବି ରଖିଦେବା ଏଇଠିକି। ଏଇଠି ବାଢ଼ିବା ଏବେ ତରକାରୀ। ଇଏ ଆସିଗଲା ଆମର 2 ଚାମଚ ଥିବ ଏତିକି ନା ଆଉ ଟିକେ ପକେଇଦେବି? ଆଉ ଟିକେ ପକେଇଦେବା। ତା ଉପରେ ଟିକେ ଧଣିଆ ପତ୍ର ଯେଉଁଟା ଅଛି ଟିକେ ପକେଇଦେବା। ଆକ୍ଚୁଆଲି ଏଗୁଡ଼ା ସବୁ ପ୍ରେଜେଣ୍ଟେସନ୍ ନା ପର୍ଯ୍ୟନ୍ତ ଅନିଦ୍ରା ହେଇକି ଏଗୁଡ଼ାକ ସବୁ ହେଇଛି ଆମର।
ସେଠି ନେଇକି ରଖିଛୁ, ମୁଁ ସେଠି ରଖିଥିଲି, ସିନ୍ଦୁର ଦେଇଥିଲି, ଚନ୍ଦନ ଦେଇଥିଲି।
ଏଇଟା ପା କ'ଣ ସବୁ ଚିତାରେ କରନ୍ତି ବୋଲି ନା କେବଳ ଦୁଆର ମୁହଁ?
ଦୁଆର ମୁହଁରେ ସେଟାରେ କରନ୍ତି।
ହଁ, ମୁଁ ଆଉ ଗୋଟେ ରଖିଦେଇଛି। ଆଉ ସେ ଦୁଇଟା ରଖିଥିଲି, ମୁଁ ସେଠୁ ଗୋଟେ ନେଇକି ଏଠି ରଖିଦେଲି। ଏଇଟା ବି ଠିକ୍ ଠାକ୍ ହେଲା ଏଇ ଫୁଲଟା, କିନ୍ତୁ ସେଇଟା ଟିକେ ଭଲ ଲାଗିଲା ଆଉ।
ମୁଁ ତ ମୋର ଫୁଲ ପକେଇଛି, ମୋ ମାଛ।
ଏ ହଁ, ତୁ କ'ଣ ଏଇଟା କରିଛୁ? ଏଇଟା ମୁଁ କାଲି ଧର ଦେବି ଏଇଟା ଭିଡ଼ିଓରେ, କାଲି ଛାଡ଼ିବା।
ଗୁଡ଼େ ଦେଇନା।
ଏଇଟା ଛଡ଼ା ହେଲେ ସେ କହିବେ ଏଇଟା କ'ଣ। ମୁଁ ତ କହିଲି ଏଇଟା ତିମି ମାତ, ହାତ ଠିଆ କରିକି ଠିଆ ହେଇଛି। ବାପା କହିଲେ ଆଗୁ ଛୁରା।
ଯାହାର ଯୋଉଟା ଆଇଲା।
ବାକି ଯୋଉମାନେ ଭିଡ଼ିଓ ଦେଖିବେ ସେମାନେ କହିବେ ଏଇଟା କ'ଣ। ଆକ୍ଚୁଆଲି ମମି କରିଛି କ'ଣ ଏଇଟା?
ଆଉ ଶୁଣୁ, ଯୋଉ ଏମିତି ଏମିତି କରନ୍ତିନି, ମଝି ଗୋଟେ ବଡ଼ଟା, ଦି ସାଇଡ୍ ଏମିତି, ମଝି ଗୋଟେ ବଡ଼ଟା। ସେ ବଡ଼ଟା କରୁ କରୁ ବାଇଣ ସେ ଟିକେ ଲମ୍ବିଗଲା, ଲମ୍ବିଗଲା, ତା ଦେହରେ ଠୋପ ଠୋପ ପଡ଼ିଗଲା। ମୁଁ ତାକୁ ଏତିକି ଇଏ କରିଦେଲି, ସଇଲା।
କହିଲା ଏଇ ଗୋଟେ ତୋର ନୂଆ ଡିଜାଇନ ବାହାରିଲା, ଆଉ ଏବେ କେହି କରିନଥିବେ। ଦେଖ, ଏଇ ଚିତାଟା ତୋର ଆର ବର୍ଷ କପି କରିବେ ଲୋକ, ତୁ ହେଲେ ତାର ଓନର।
ଭାଇ, ତୁ ହସାନି, ମୁଁ ସକାଳୁ ଖାଇନି, ବାପା ହେଲେ ଖାଇ।
ଏ ତୋ ଚକ୍କରରେ ମୁଁ ବି ଖାଇନି, ମତେ ଲାଗୁଛି ମୁଁ ବି ଆଜି ଓଷା କରିଛି ବୋଧେ।
ଖାଇଦେବୁ, ଫାଷ୍ଟିଂ ହେଇଗଲା ଗୋଟେ ଆଉ।
ହଁ, ମତେ ଗୋଟେ ଫାଷ୍ଟିଂରେ ଏମିତି କିଛି ହବନି।
ସେ ଚିତା ବଢ଼ିଆ ଲାଗିଲା, ଘର ଚିତା ଗୁଡ଼ା ବଢ଼ିଆ ଲାଗିଲା, ସବୁ ଯାକ ଭଲ ଲାଗୁଛି।
ହଁ।
ନା?
ମୁଁ କରିଛି ଆଉ କ'ଣ। ଏଇ ତିନିଟା ମୁଁ ଜାଣିଲି ରାତିରେ।
ଭରସେଇ ଭେରସିଆ କରିଦେବି।
ଏଟାକୁ ମୁଁ ଚାହୁଁଥିଲି ଛୋଟ ଆକାରରେ କରିବା, କିନ୍ତୁ ସେ ହେଇଗଲା ବହୁତ ବଡ଼ ବଡ଼।
ଏଇଗୁଡ଼ାକ ବେଶୀ ଖାଲି ଖାଲି ପାଦ ଗୁଡ଼ା କରିଦେଇଥାନ୍ତୁ, ମୁଁ ଯେମିତି ପକଉଥିଲି ଚାରି ଚାରିଟା ପାଦ।
ହଁ ହଉ, ଆର ବର୍ଷ ଆଉ ଟିକେ ଭଲସେ ଦେଖି। ମାନେ ତୁ କହିବୁନି ମୁଁ କେତେ ସାରା ଫଟୋ ସବୁ ରଖିଥିଲି ଖାଲି ଚିତା ପକେଇବି ବୋଲି।
ତୁ ମୋ ଦି ଚାରି ଫଟୋ ଉଠେଇ କର।
ତୁ ତ ଖାଲି ଫଟୋ ପଛରେ ପଡ଼ିଯାଇଛୁ ଆଉ ଫଟୋ ଉଠା ଫଟୋ। ଆରେ, ତୋ ଫୋନରେ ଫଟୋ ଭଲ ଆସିବନି, ତୋ ଫୋନରେ ସେଲ୍ଫି ହିଁ ଭଲ ଆସିବ। ବାପାଙ୍କ ଫୋନରେ ଫଟୋଟା ଭଲ ଆସିବ।
ଏଇଠି ଥଣ୍ଡା।
ଖାଲି ସେଲ୍ଫି। ସୂର୍ଯ୍ୟ କିରଣ ଆସୁଛି, ମୋବାଇଲଟା କିଛି ବି ଦେଖାଯାଉ ନାହିଁ। ତୁ ଏମିତି କ'ଣ କହିଲୁ? ତୁ ଖାଲି ମିଛରେ।
ମୁଁ ଖାଲି ମିଛରେ ଏମିତି କରିଦେଉଛି।
ମୁଁ ଦେଖେଇ ବି ପାରୁନି ସେ କ'ଣ କରୁଛି ମୋ ମୁଣ୍ଡ ସହିତ। ଆଉ ତୁ କରିସାରେ, ଫାଇନାଲ ଦେଖାହବ। ଏ କ'ଣ ହଉଛନ୍ତି ପାରା ଗୁରାକ?
ଏଇ ସେ ଅଣ୍ଡାଟା ଫଟେଇଲେ ନା।
ତମେ ହିଁ ଲସ୍ରେ ପଇଲ ନା।
ହଁ ବା, ପୁରା ଗୋଟେ ଗଲା, କେତେ କଷ୍ଟ
ଇଏ ମୁଁ ତ ଯେତେବେଳେ ସକାଳେ ଚିତା ପକଉଥିଲି, ପଡ଼ିନଥିଲା ଅଣ୍ଡା।
ତାପରେ ବୋଧେ ଯୋଉ ପଡ଼ିଛି, ଯୋଉ ଝଗଡ଼ା ନାଗୁଛନ୍ତି। ପଡ଼ିଛି ଆଉ।
ଏଇନା ଥିଲେ ଆମର 14ଟା ପାରାରୁ ଆଉ ଗୋଟେ ପାରା ଏକ୍ସଟ୍ରା ହେଇଥାନ୍ତା, 15ଟା ପାରା ହେଇଥାନ୍ତା।
ରୋଷେଇ ସଇଲା।
ଆଉ କେତେ ସମୟ ଲାଗିବ?
ମୋର ସଇଲାଣି, ମୁଁ ଧରି ଦେଇକି ବଇଛି।
ତାହେଲେ ଦେଖା କେମିତି କରୁଛି, ଟିକେ ଦେଖା ଆଗେ। ଏଇଠି ଫୋନ୍ ନେଇକି ଦେଖା।
ହେଲା।
ଆରେ, ମୁଁ କ'ଣ ଦେଖେଇ ପାରୁଛି? ତୁ ଫୋନ୍ଟା ଧର।
ଫୋନ୍ଟା ଧରି ବସିବ ଲୋକ।
ଦେଖନ୍ତୁ, ଏଇ ଅଣ୍ଡାଟା ପାରା ଯୋଉ ଉପରେ ରହିଛନ୍ତି, ଠୋ ହେଇଯାଇଛି ଫାଟିକି। ଏଇଟା ଆମର ପ୍ରତିବର୍ଷ ହୁଏ। ପୂଜା ସରିଲା ପରେ ଛାତ ଉପରେ ଆସି ଖିଆ ହୁଏ।
କେତେଟା ବୁଢ଼ା ଚକୁଳି ଏମିତି ହେଇଛି?
ପାଞ୍ଚଟା ବା, ପାଞ୍ଚଟା ଲେଖା ତ ପୂଜା ହୁଏ, ପାଞ୍ଚଟା ହେଇଛି, କେତେଟା ଆଉ ହେଇଛି
ଆଉ ଗୋଟେ ଖାଇନି, ଆଉ ସଇଲା ମତେ। ମୁଁ ଛୋଟ ଯାଉଛି, ଛୋଟ।
ତମେ ଖାଇକି ସାର ତ।
ସବୁ ଗୋଟେ
ସର୍ଚକୁଳି ବରଂ ରଖିଦିଅ, ବୁଢ଼ା ଚକୁଳିକୁ ଖାଅ।
ମୁଁ ଖାଇବିନି।
ହଁ, ମିଠା। ମୁଁ ବୁଢ଼ା ଚକୁଳି ଖାଇନି ଏପର୍ଯ୍ୟନ୍ତ।
ମିଠା ଗୋଟେ ପକେଇ।
ଜାଗା କୋଉଠି?
ଦୂର ଦୂର ଜାଗା।
ଦୂର ଜାଗା ମାନେ?
ଏଇଠୁ ଗୋଟେ ଦିନ ରାସ୍ତା।
ଓ, ଓଡ଼ିଶା ବାହାରକୁ ଯାଉଛୁ ନା କ'ଣ? ଆଁ ହୁଁ ହୁଁ
ମୁଁ ସମ୍ବଲପୁର ଯାଇଥିଲି। ସେମିତି କୁଆଡ଼େ ଯିବ ଆଉ।
ଏଇଥର ତୁ ପଳେଇବୁ ପିକନିକ୍। ଆଉ ଆରଥର ବୋଧେ ପଇସା ଦେଇଥିଲୁ, ଯାଇନଥିଲୁ।
ପଇସା ତ ଦେଇନଥିଲି।
ଓହୋ, ଏଥର ପଳେଇବୁ ଆଉ।
ଏଥର ଠିକ୍ ଠାକ୍ ଥିଲି, ଯାଇଥିଲେ ହେଇଥାନ୍ତା, ତମେ ମନା କଲ, ଦୂର ଜାଗା ଯିବୁନୁ, ଷ୍ଟିଚ୍ ଫିଟିଯିବ।
ତୋ ଦେହ ଭଲ ନଥିଲା କି କଥା? ତୁ ଅପରେସନ୍ ଟାଇମ୍ରେ କହୁଥିଲୁ ଯିବୁ ବୋଲିକା, ଆଉ କେମିତି ଯାଇଥାନ୍ତୁ? ହଁ, ଭଲ କହିଲେ ମନ୍ଦ ଆର। ଆମ ବିଲରେ ପାଖାପାଖି କେତେ କୁଇଣ୍ଟାଲ ପରେ ତ ହେଉଥିବ ବିରି?
ନା, ଆମେ ଏ ବର୍ଷ ବିରି ଗୁଡ଼ା ବହୁତ ଦୂରେ ଦୂରେ ଅଛି।
ମୁଁ କୁଇଣ୍ଟାଲ 80 କେଜି।
ଏବେ ଦେଖାଯାଉଛି ବଣ ବେଗିଆ ବିରି ହେଲା ବେଗିଆ।
ଆମର?
ନାଇଁ, ମାନେ ମୁଁ କହୁଛି, ହଁ।
ବାଇଆଣୀ।
ହେଲେ ଆମର କାହିଁ ହେଇନି?
ବାପାଟା ହୁଣ୍ଡା।
ପକେଇଛନ୍ତି ସେଭଳିଆ।
ହୁଁ।
ଗୋଟା ଗୋଟେ ପକେଇଛନ୍ତି କ'ଣ
ପକେଇବା ଭୁଲ କରିଛନ୍ତି ତା ମାନେ, ଆଉ କ'ଣ?
କି ଇଏ ହେଇଗଲା।
କ'ଣ?
ମନେ ଅଛି ନା, ଯୋଉ ବୋଉ ଥିଲେ, କେତେ ବିରି?
ସେତେବେଳେ ହଉଥିଲା ଜୋର, ଏଇନା ହଉନି।
ଦି ତିନି ବସ୍ତା ବିରି ବାଇଆଣୀ।
ସେତେବେଳେ ଜୋରସୋର ହଉଥିଲା।
ମୋର ମନେ ଅଛି ତ, ଆମ ବିଲରେ ଯୋଉ ଝୋଟ ଝୋଟ ଲଗା ହୁଏ।
ଝୋଟ, ଝୋଟ ହୁଏ, ବିରି ହୁଏ, କାଇଁ ପିଆଜ।
ବିରି ଆମେ ନେଇକି, ହଁ, ବିରି ତ ଆମେ କାଟିକି ଆଣିଛୁ, ସରି, କାଟିକି କହୁଛୁ, ଓପାଡ଼ିକି ଆଣିଛୁ।
ଆମେ ଓପାଡ଼ୁ ବିରି, ନିଜେ ବି ବାଡ଼ା ବାଡ଼ି କରୁ।
ହଁ, ମମିର ମୋର ବୋଧେ ବାଡ଼ଉ, ଏଇ ଯୋଉ ଆମ ଘର ଆଗ ଯୋଉ ଫାଙ୍କାଟା ଥିଲା, ଦାଣ୍ଡଟା ଥିଲା, ମାଟି ଘର ଥିଲା ଟାଇମ୍ରେ। ସେ ଗଲା।
ସେ ବିରି ସମସ୍ତଙ୍କୁ ଆମେ ଦଉ, କାହାକୁ ଆମେ ଇଏ କରୁନା, ବିକୁନା।
ବିକୁନା।
ସବୁ ଓଷା ବାର ସମସ୍ତଙ୍କୁ ଦଉ।
ଜୋରେ ଥଣ୍ଡା।
ମେଡ଼ିସିନ।
ତମକୁ ପୁରା ତମ ସାଉଣ୍ଡ ପୁରା ଅଲଗା ପ୍ରକାରର ଶୁଭିଲାଣି। ମୋର ତ ଏଇନା ଥଣ୍ଡା ମାନେ ଷ୍ଟାର୍ଟ ହେଉଛି, ଟିକେ କମି ଯାଇଥିଲା, ଫେର ଆଜି ସକାଳୁ ଲାଗୁଛି ଥଣ୍ଡା।
ଏଇ ଛିଙ୍କ ଛିଙ୍କି ଛିଙ୍କି ତଦରା ପୁରା।
ହଁ, ମୋର ବି ଆଜି ଛିଙ୍କ ପ୍ରବଳ ହେଇଛି ଯେ।
ଏଇ ସେଇ ହାତ ପୁରେଇକେ ସେତିକି ସବୁ ଖାଇବ।
ହାତ ପୁରେଇଲେ କେମିତି ଖାଇବି? ଆମେ ତ ଦେଲୁନି।
ପାଗଳ କରିଦେଇ ଲୋକଟା ଭାରି ଜଣେ।
ହାତ ପୁରେଇଲେ ସିନା ଖାଇବି।
ବେକାରୀ ଲୋକଟା ସେଇଠି।
ଏ ହାତ ପୁରେଇ ସବୁ ଖାଇବେ ଆମେ ହାତ
ଲୁଣ ପକେଇଛି, ତମ କାନକୁ ଶୁଭୁନଥିବ। ମୁଁ ତମକୁ କହିଛି, ଚିନି ପକେଇଛି, ଲୁଣ ପକେଇଛି, ଚା ପକେଇଛି। ନାଇଁ, ମୁଁ ମୋର ଦେଖିଥିଲି, ୟୁଟ୍ୟୁବ ଦେଖିଥିଲି। ମୁଁ ୟୁଟ୍ୟୁବ ଦେଖିଥିଲି ଭାଇ ଆଣି ସେ ଆଗେ କ'ଣ କଲା, ଖାଣ୍ଟି କ୍ଷୀର ହେଲା, ଆଗେ ଏତିକି ଖଣ୍ଡେ ପାଣି ଦେଇଦେଲା, ତା ଦେହରେ ଚିନି ପକେଇଦେଲା, ଯୋଉ ଚା ପକେଇଦେଲା, ସେ ଟିକେ ଫୁଟି ଆଇଲା, କ୍ଷୀରକୁ ଓଜାଡ଼ି ଦେଲା। ମୁଁ ତାକୁ ସେଇ ଆକାରରେ କରିଥାନ୍ତି। ସେଠୁ କ'ଣ ପାଇଁ ଉପରକୁ ପଳେଇ ଆଇଲି ନା କ'ଣ ପାଇଁ ଗୋଟେ ଆଇଲି। ମୁଁ ତାକୁ ଏ କହ,
ମୋର ଖାଲି
ଏତେ କିଛି କମ୍ ଚିନି ପକେଇକି ଫେର କହୁଛ।
ମୁଁ ଖାଲି ଟିକେ ଲୁଣ ପକେଇଛି ଆଉ ଟିକେ ଚିନି ପକେଇଛି। 2 ଚାମଚ। ମୁଁ 2 ଚାମଚ ଚିନି ପକେଇଛି। ମୋର ଯେତିକି ପକେଇବା କଥା ମୋର ପକେଇଛି।
ଆରେ ସିଏ ବାପା କହିବା କଥା କି ରହିଯା, ଆ ଦେହରେ ତୋର ମନ ପଇଲାନି ସେଇଥିଲାଗି ଇଏ, ନହେଲେ ସିଏ ଭାବୁଛନ୍ତି ମୋ 2 ଚାମଚ ଚିନି ଏତେ ମିଠା କେମିତି ହେଇଗଲା। ସିଏ ଆହୁରି କହୁଛନ୍ତି ତୁ ପିଇଦେ, ଅଳ୍ପ ପିଇଦେ, ନହେଲେ ବେଶୀ ମିଠା ଟିକେ ହେଇଯାଇଛି। ଦେଖିଲା ବେଳକୁ ଭୁଲ ଏଠି ଆର।
ମୁଁ ଆଉ ଏତେ ଜାଣା କରିନି ଭାଇ।
ଶୁଖିଲାଟାରେ ତମେ ଆଜି ସକାଳେ ଶୁଣିଲ।
ମୁଁ ତ ପିଇଲି, ମିଠା ଲାଗିଲା। ମୁଁ କହିଲି ଏତେ ମିଠା କେମିତି ହେଲା? ସବୁବେଳେ ଚା କରେ, ଏତେ ମିଠା ତ ହୁଏ ନା।
ମା ଦିଅ, ମତେ ଗରମ ହେଲା।